Guys, welcome back to my channel. ତ ଫାଇନାଲି କେମିତି ଅଛ ତୁମାନେ? ତ ଜୟ ଜଗନ୍ନାଥ, ଦିଲ ସେ ତୁମାନେ ଶୁକ୍ରିୟା। ଆଉ ତ ଆଜି ଯାହାର ଇନ୍ତଜାର ଥିଲା, ଆଜି ହେଲା ବଡ଼ ଭାଇଙ୍କର ଯୋଉ ରିଙ୍ଗ ପିନ୍ଧା ହୁଏ। ତ କିଛି ଭାଇ ତ କ'ଣ କୁହନ୍ତି, ତ ବଡ଼ ଭାଇଙ୍କର ଆଜି ହେଲା ଏନଗେଜମେଣ୍ଟ, ଯିଏକି ବହୁତ ଲୋକ ଅଛନ୍ତି ତାଙ୍କର, ମାନେ ବଡ଼ ଭାଇଙ୍କ ଯୋଉ ଝିଅ ଘର ବାଲା ସେମାନେ ସବୁ ଆସିଛନ୍ତି, ଇଏ ସିଏ। ଆଉ ତ ଘରେ ତ ଯୋଉ ରୋଷେଇବାସ ହଉଛି, ଏତେ ଜୋର ମାନେ ଯୋଉ ଝାଳ, ମାନେ ଗରମ ଯୋଉ ବାମ୍ଫଟା ବାହାରୁଛି ଘର ଭିତରେ, ପୁରା ଦେହ ହାତ ପୁରା ଓଦା ଓଦା ହେଇଗଲାଣି। ଆଉ ତ ଘରେ ବହୁତ ଲୋକ, ମାନେ ଝିଅ ଘର ବାଲା, ଆମ ଘର ବାଲା ସମସ୍ତେ ଅଛନ୍ତି। ତ ସମସ୍ତେ ତୁମମାନଙ୍କୁ ଦେଖାଉଛୁ, ଟିକେ ଇନ୍ତଜାର କର, ଦେଖାଉଛୁ ଜଣେ ଜଣେ ଜଣେ। ତ ଏବେ ଯୋଉ ରୋଷେଇବାସ ହଉଛି, କିଏ ରୋଷେଇ କରୁଛି, କ'ଣ ନାହିଁ, ଏମିତି ସେମିତି ସବୁ କିଛି ସେୟାର କରୁଛି, ଦେଖ ଦିଲ ସେ। ତ ଆଉ ଦେଖିପାରୁଛ କି ନାହିଁ, ମାନେ ଏଠି ରୋଷେଇବାସ ହଉଛି, ଇଏ ସେ ହଉଛି, ମାନେ ଏଠି ମାନେ ଏଇଠି ଯଦି ରୋଷେଇ ହବ କେମିତି ଧୂଆଁ ବାହାରିବ। ଏଠି ରୋଷେଇ ହଉଛି, ତାପରେ କିଚେନ୍ ଭିତରେ ବି ଏପଟ ସେପଟ ରୋଷେଇ ହଉଛି। ଏପଟେ ନନା ଆସିଛନ୍ତି, ହେଲେ ଆମ ମାମୁଁ ଜଣେ, ବାରିକ ମାମୁଁ। ତ ଏପଟେ ନନା ସେଠି ପୂଜାପୂଜି କରୁଛନ୍ତି, ଇଏ ସେ କରୁଛନ୍ତି। ଆଉ ତ ଏପଟରେ ଆମର କିଛି ଲୋକ ଅଛନ୍ତି ଏପଟରେ ଭାଇ ପାଇଁ। ଏପଟେ ମାନେ ଏପଟ ଘରଟା ଏତେ ଟିକେ ଗରମ ନାହିଁ। ଆଉ ଯୋଉ ବଡ଼ ଭାଇର ଯୋଉ ଏନଗେଜମେଣ୍ଟ, ସେ ବଡ଼ ଭାଇକି ଦେଖ। ମୋ ବଡ଼ ଭାଇ ଗାମୁଛା ଗାମୁଛା ମୁହଁରେ ଦେଇକି କ'ଣ ହଉଛି, ମାନେ ଭାଇ ଟିକେ ଆଜି ନାଜ ହଉଛି। ବଡ଼ ଭାଇ ଟିକେ ନାଜେଇ ଯାଉଛନ୍ତି, ଦେଖିପାରୁଛନ୍ତି। ବଡ଼ ଭାଇ ମାନେ ଯାଇକି ଚୁଟି ଫୁଟି କଟାକଟି କରି ଏସବୁ କରିକି ଆସିଲା ବେଳକୁ ଟିକେ ନାଜଉଛି ଭାଇ। ଭାଇକୁ ଗରମ ଜବର, ଭାଇ କହିଲେ ବଡ଼ ଫ୍ୟାନ୍ଟା ଟିକେ ଆଣିକି ଆସ। ତ ଯାଉଛି ଫ୍ୟାନ୍ଟା ଆଣି ଭାଇକି ଆଗେ ଦେଇଦବା। ପୂଜା ପୂଜି ଆରମ୍ଭ ଚାଲିଛି, ମାନେ ଯୋଉ ମୁଦି ପିନ୍ଧା ହବ, ଯୋଉ ଶୁଭ ଟାଇମଟା, ସେ ଟାଇମ୍ ଏବେ ଚାଲିଛି, ବୁଝିପାରୁଛ ନାଇଁ? ନନା ଏପଟେ ପୂଜା ପୂଜି କରୁଛନ୍ତି, ହୁଳୁହୁଳି ହୁଳୁହୁଳି ସେମାନେ ମାରିକିରି ତ ଘର ଭିତରେ ପୁରା ଅଲଗା ପ୍ରକାର ହେଇଯାଉଛି। ଏପଟେ ଯୋଉ ରୋଷେଇ ବାସ ହଉଛି, ତେଲ ଫେଲ, ଆଉ ଆମ ସାନ କୁକୁର କହନ୍ତି ନା, ଶଙ୍ଖ ବଜାଉଛି। ଆଉ ଦେଖଉଛୁ, ଦେଖ ବ୍ଲଗଟା ଦେଖ, ବୁଝିପାରୁଛ ନାଇଁ? ବ୍ଲଗ ଦେଖ, ତମେ ଏନ୍ଜୟ କର। ଆଉ ସେପଟେ ଯାହା ବି ହଉଛି ସବୁ କିଛି ଦେଖଉଛି। ଆଗେ ବଡ଼ ଭାଇ ତମେ ଠିକ୍ ସେ ଦେଖ। ଆଉ 24 ତାରିଖ ତୁମମାନଙ୍କୁ ଇନ୍ତଜାର ରହିଲା, 24 ତାରିଖରେ ବାହାଘରଟା, ବୁଝିପାରୁଛ କି ନାଇଁ? ତ ମୋ ମମି ପଛପଟେ ସେପଟେ। ଫାଇନାଲି ଏଥର ଯୋଉ କୁହନ୍ତି ଯେ ଆମର ଯୋଉ ବନ୍ଧୁ ମିଳନ କି ସେଇଟା କିସ ଯୋଉ ସମୁଦ୍ର ମିଳନ, ସେଇଟା ଏବେ ହଉଛୁ। ତ ତୁମମାନେ ଦେଖ, ଇଏ ହେଲେ ମୋ ବାବା ଆଉ ସିଏ ହେଲେ ମୋ ଭାଇଙ୍କ ଶ୍ୱଶୁର, ବୁଝିପାରୁଛ କି ନାଇଁ? ତ ଦେଖ ତୁମମାନେ କିସ କିସ ହଉଛି। ତ ଇଏ ହେଲେ ମମି।
ନିଅ, ଜନମ ହେଇଛି, ନିଅ।
ଏଇଟା କିସ ହଉଛି ତୁମେ ଦେଖ। ଏଥର ଦିଆହେଲା, ବାବା ଦେଲେ ପଇସା, ତା ସେପଟେ ଆସୁଛୁ, କିଛି କ'ଣ ମିଳନ ହଉଛି।
କଣ କରୁଛନ୍ତି ଦେଖିବା।
ଇଏ ହେଲେ ନହେଲେ।
501 ତ ଧନ୍ୟବାଦ। କିନ୍ତୁ ସେ ମନେ ମନେ ମାନି ନେଲେ ନିହାତି ନ ଦିଅନ୍ତେ ଏବେ।
ଖତମ ଯୋଉ ସମୁଦ୍ର ମିଳନ, ସେଇଟା ଖତମ ହେଲା। ତ ଭାଇ ପୁରା କନଫର୍ମ ଉପରେ ପୁରା ରେଡି ରୁଡା ବସିଛନ୍ତି ଏଥର ଯିବା ପାଇଁ। ଦେଖିପାରୁଛ ନାଇଁ, ଭାଇ ପୁରା ରେଡି ଯିବେ ବୋଲିକା। ତ ଭାଇଙ୍କର ଏଇଟା ମୁଦି ପିନ୍ଧା ଯୋଉ କ'ଣ ଏ ବାରମ୍ବାର ୟାର ମୁଁ ଭୁଲି ଯାଉଛି, ସେଇଟା କି ଯୋଉ ମୁଦି ପିନ୍ଧା ହବ, ସେଇଟା ଏବେ ପିନ୍ଧା ହବ। ଭାଇ ଏଥର ଆସିବେ, ତ ସେଇଠିକି ଏବେ ଫେନ୍ ଥରେ ଯିବାର ଅଛି, ଦେଖେଇବାର ଅଛି କିଏ କିଏ ଆସୁଛନ୍ତି କ'ଣ ନାହିଁ, ତ ସମେତ ମୁଁ ଦେଖାଉଛୁ। ସେଇଟା ଖତମ ହେଲା, ବୁଝିପାରୁଛ ନାଇଁ? ସେଇଟା ଖତମ ହେଲା ପରେ ଏବେ ମିଠା ମିଠି ଯୋଉ କ'ଣ ଏଠି ଯୋଉ ମିଳନ ଆମର ଯୋଉ ହୁଏ, ସେଇଟା ଆମେ ହଉଛୁ। ମାନେ ଦେଖିଲ, ଆଗକୁ ଆଗକୁ ଆହୁରି କିଛି ଯୋଉ ବ୍ଲଗଟା ଅଛି, ତମେ ଟୋଟାଲ ଦେଖ, ବୁଝିପାରୁଛ ନା? ଟୋଟାଲ ଦେଖ, କେହି ସ୍କିପ୍ ଫିପ୍ କରନି। ଆଗକୁ ଆଗକୁ ଆହୁରି ବ୍ଲଗ ଆଣୁଛି, ଦେଖ ସେ ୟାର ତୁମେ ବ୍ଲଗ ଫ୍ଲଗ ଦେଖ, ତୁମେ ସପୋର୍ଟ କର ତମ ଭାଇକି। ତ ଆହୁରି 24 ତାରିଖ ଭାଇଙ୍କ ମ୍ୟାରେଜର ଯୋଉ ବ୍ଲଗଟା ଆସୁଛୁ, ସେ ବ୍ଲଗ ବି ଆସୁଛି ଭାଇଙ୍କ। ତ ଦିଦି ସିଏ ସବୁ ପଳଉଛନ୍ତି। ଆଉ ମାଇଁ ପୁରା ଝାଳେ ନାଳରେ ପୁରା ଆଣ୍ଟି ହେଇଗଲେଣି, ବୁଝିପାରୁଛ କି ନାଇଁ? ତ ମାଇଁ ଏପଟେ ପୁରା ଝାଳ ରୋଷେଇବାସ କରିକିରି ପୁରା ହାଲିଆ ଟାଇଟ୍। ଆଉ ମାମୁଁ ପୁରା ଏପଟେ ଛକି ଛାକି ହଉଛନ୍ତି, ମୁନା ମାମୁଁ ସେ ଅନଉଛନ୍ତି। ଯୋଉ ଭଉଣୀମାନେ ସମସ୍ତେ ଆଲୋଚନା କରୁଛନ୍ତି କି ବାହାଘରେ କିଏ କେମିତି ନାଚିବେ କି କ'ଣ କରିବେ। ଏଠି ଭାଉଜ, ଏଠି ହେଲା, ଇଏ ହେଲା ଆଉ ଗୋଟେ ଭାଉଜ, ଆଉ ଇଏ ହେଲା ଦିଦି। ମାନେ ଏଇଟା ଆଲୋଚନା କରିସାରିଲେଣି କି ଏବେଠାରୁ କି ବାହାଘରେ କିଏ କେମିତି ନାଚିବେ। ମୁଁ କଣ ଥିଲି, ଇଏ ଯୋଉ ଗୋଟେ ଭାଉଜ, ତୁମେ ଦେଖିକି ଜାଣିପାରୁଛ କି ଭାଉଜ ତ ବାହା ହେଇନାହାନ୍ତି, କିନ୍ତୁ ଭାଉଜ ହେଲେ ଝିଅଟା ପୁରା ଦେଖାଯାଉଛନ୍ତି। ସିଏ ଭାଉଜ ହେଲେ ଏଇ ଭାଇଙ୍କର, ବୁଝିପାରୁଛ କି ନାଇଁ? ମାମୁଙ୍କ ସାନ ପୁଅ, ତାଙ୍କ ଭାଇ। ଲଭ୍ ମ୍ୟାରେଜ ଆଉ, ବୁଝିପାରୁଛ କି ନାଇଁ? ଲଭ୍ ମ୍ୟାରେଜ। ଆଉ କିଛି ଦିନ ପରେ ଅପେକ୍ଷା, ତାଙ୍କ ଭିଡ଼ିଓ ବି ଆସୁଛୁ, ତୁମେ ତାଙ୍କ ଭିଡ଼ିଓ ଦେଖ। ଆଉ ତାପରେ ଏଠି ବଡ଼ ଭାଇ ପୁରା ରେଡି, ଏଥର ଯିବେ। ଇଏ ବାବା ମାନେ ଝାଳ ନାଳ ସବୁ ଆଣ୍ଟି ହେଇଗଲେଣି। ବାବା ଆସି ତାଙ୍କ ପାଟି କରିଛନ୍ତି, ମୋ ପଟି ପଛେ। ତାପରେ ମାମୁଁ ଫାମୁଁ ଇଏ ସିଏ ଏପଟ ସେପଟ ସବୁ ନନା। ଆଉ ତମେ ଦେଖ ସବୁ କିଛି, ମାନେ ଏପଟେ ଯୋଉ ରୋଷେଇ ଘର ଭିତରେ ଯୋଉ ରୋଷେଇ ହଉଛି ଏଠି ପୁରା ଜବର, ମାନେ ବହୁତ ଧୂଆଁ, ଯୋଉ ଗରମ ଆସୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ତାପରେ ମାମୁଁ ଏଠି, ଆମ ମାମୁଁ ଜଣେ ଚିଡ଼ି ଗଲେଣି। ମାମୁଁ, କଣ ହେଇଛି? ମାମୁଁ ଜଣେ ପୁରା ଚିଡ଼ିକି ପୁରା ଅଜ୍ଞାନ ହଉଛି। ଏଣ୍ଟ୍ରି ବୁଝିପାରୁଛ କି ନାଇଁ? ପୁଷ୍ପା ଦ ରାଇସ୍ ଏଣ୍ଟ୍ରି ମାରିବେ ଏଥର। ପୁଷ୍ପା ଏଥର ଏଣ୍ଟ୍ରି ମାରିବେ ବଡ଼ ଭାଇ ତାଙ୍କର ଏଥର। ତ ଫ୍ରେଣ୍ଡ ଥରେ ଭାଇ ପରଫ୍ୟୁମ୍ ଉପରେ ପରଫ୍ୟୁମ୍, ମାନେ ଆଜି ବୋତଲଟା ପୁରା ଖତମ କରିଦେବେ ଭାଇ।
ଏମିତି ୟାର ପାଉଡର, ପରଫ୍ୟୁମ୍, ମାନେ ମୁଁ ଭାବୁଛୁ ମାନେ ବାହାଘର ଯଦି ଏମିତି ହବ ତାହେଲେ କେମିତି ହବ? ଏବେ ରେଡି, ଏଥର ଭାଇ ଯିବେ। ତ ଆସ, ତ ଭାଇ ଆସୁଛନ୍ତି, ଦେଖିବା ଅଛି କି ନାହିଁ।
ଭାଇ ଭାଇ।
ତ ଭାଇଙ୍କର ଏଥର ଏଣ୍ଟ୍ରି। ଭାଇ ଆଗରେ ପଳେଇଲେ, ମୁଁ ପଛରେ। ଭାଇ ଆସିସାରିଲେଣି, ଭାଇ ଏଥର ବସିବେ। ମୁଁ ଟିକେ କଣ ମୁଣ୍ଡକୁ ପଳେଇ ଆଇଲି, ବୁଝିପାରୁଛି ନାଇଁ? ଟିକେ କଣ ମୁଣ୍ଡକୁ ପଳେଇ ଆସିଛି, କଣ ମୁଣ୍ଡ ଟିକେ ତାଙ୍କ ଭିଡ଼ିଓଟା ସୁଟ୍ କରି। ଭାଇ ମୁଣ୍ଡିଆ ଫୁଣ୍ଡିଆ ମାରିକିରି ମାନେ ଗୁରୁଜନ ଯେଉଁମାନେ ଆସୁଛନ୍ତି, ସେ ଝିଅ ଘରର, ଆମ ଭାଇଙ୍କ ଶ୍ୱଶୁର ଘର ଗାଁରୁ ଯେଉଁମାନେ ସବୁ ଆସୁଛନ୍ତି ସବୁ। ଏଠି ବଡ଼ ଭାଇ ବସିଗଲେ, ବୁଝିପାରୁଛ ନା? ବଡ଼ ଭାଇ ବସିଗଲେ, ତାପରେ ତାଙ୍କର ଚାଲୁଛି ଯୋଉ ମୁଦି ଫୁଦି ପିନ୍ଧା ପିନ୍ଧି ଇଏ ସିଏ। ଆଉ ତାପରେ ଝିଅ ଘର ବାଲା ଯେତେ ସବୁ ଗୁରୁଜନ ଆସିଛନ୍ତି, ସେ ଗୁରୁଜନ ମାନେ ଦେଖ। ଆଉ ତମେ ଏଠି ମାମୁଁ ଜଣେ ଅଛନ୍ତି, ସେ ଖାଲି ମୋତେ ଡିଷ୍ଟର୍ବ ଉପରେ ଡିଷ୍ଟର୍ବ କରୁଛନ୍ତି। ଇଏ ମାମୁଁ ଗୋଟେ, ସିଏ ଜଣେ ଗୋଟେ ମାମୁଁ, ଆଉ ଇଏ ହେଲେ ସବୁଠୁ ବଡ଼। ଆଉ ଇଏ ହେଲେ ଆମ ମାମୁଁଙ୍କ ସମୁଦି। ତ ଛାଡ଼, ଆମେ ଆମ ବଡ଼ ଭାଇଙ୍କୁ ତମେ ଦେଖ କ'ଣ କ'ଣ ହେଉଛି। ତ ଭାଇଙ୍କ ଶ୍ୱଶୁର ହେଲା ଇଏ ଯେଉଁ ବସୁଛନ୍ତି ଏବେ ଜଷ୍ଟ, ଇଏ ହେଲେ ଭାଇଙ୍କ ଶ୍ୱଶୁର, ଆଉ ଇଏ ହେଲେ ଭାଇଙ୍କ ଶ୍ୱଶୁର, ବୁଝିଛ? ଇଏ ଯେଉଁ ଭାଇ, ତାଙ୍କ ଶ୍ୱଶୁର ହେଲା ସିଏ, ବୁଝିପାରୁଛି କି ନାଇଁ? ସମସ୍ତେ ଅଛନ୍ତି ଆଉ କାଟା ଜଣେ ଜଣେ। ଆଉ ତ ବଡ଼ ଭାଇଙ୍କ ଉପରେ ଏଇନା ମୁଣ୍ଡ ଉପରେ ଫୁଲ ଥୁଆ ହେଉଛି। ଏବେ ଫେନ୍ ଥରେ ଗୋଟେ ଦୁବ ବରକୋଳି ପତ୍ର, ତାପରେ ଚନ୍ଦନ ଟିକାଟେ ମାଇଲେ। ସରି, ଗଲତି ହେଇଗଲା, ସିନ୍ଦୁର ଟିକା ମାଇଲେ, ଚନ୍ଦନ ଟିକା ମୁଁ କହିଦେଲି। ଆଉ କ'ଣ କରିବା, ଛାଡ଼, ଗଲତି ତ ହୁଏ ମୋ ଲାଇଫ୍ରେ, ସେମିତି ମୁଁ ଗଲତି କରିଦେଲି, ଆଉ ଛାଡ଼। ସେ ଦେଖ ବୁଲାବୁଲି ହେଉଛି। ଏବେ ଭାଇଙ୍କର ମୁଦି ପିନ୍ଧା ହବ, ତୁମେ ଦେଖ।
ଆଉ କଣ ନନା ଅଛି?
ଭାଇଙ୍କର ମୁଦି ପିନ୍ଧା ପିନ୍ଧି ସବୁ ଖତମ ହେଇଗଲା। ତାପରେ ଆମର ଯୋଉ ଯେତିକି ବି ଲୋକ ଆସିଥିଲେ ସମସ୍ତଙ୍କୁ ତ ଦେଖା ଦେଖି କରିଥିଲି, ଏସବୁ କରିଥିଲି। ତ ତାପରେ ଆଗକୁ ଆଗକୁ ଯାହା ହେଉଛି ସବୁ ଦେଖ, କ'ଣ ରୋଷେଇ ଅଛି, ଏମିତି ଖାଇବା ପିଇବା କିଏ କ'ଣ ହେଇଛି, ସବୁ କିଛି ସବୁ ଦେଖାଉଛି, ସବୁ କିଛି ଦେଖ ଦିଉଛି, ଆଉ କେହି ସ୍କିପ୍ ଫିପ୍ କରନି। ଆଉ ତ ଦେଖ ଆଗକୁ ଆଗକୁ ଏବେ ମୁଦି ପିନ୍ଧା ଚାଲିଛି, ମିଠା ଫିଠା କିଏ କିଏ ଚାଲିଛି। ମୋର ଯେତିକି ଭିଡ଼ିଓ ଦରକାର ଥିଲା ମୁଁ ସେତିକି ଭିଡ଼ିଓଟା ଉଠେଇ କରିଦେଲି, ସବୁ ସୁଟ୍ ଫୁଟ୍ ହେଇଗଲା। ଏବେ ଆଗକୁ ଆଗକୁ ଯାହା ଆସୁଛୁ ସବୁ ଦେଖ। ତ ବଡ଼ ଭାଇଙ୍କର ମୁଦି ପିନ୍ଧା ଖତମ। ବଡ଼ ଭାଇ ପୁରା ଝାଳ ନାଳରେ ଓଦା ପୁରା ଡରିକି। ଆଉ ବଡ଼ ଭାଇଙ୍କର ମୁଦି ପିନ୍ଧିଲା ଟାଇମ୍ରେ ଆଉ ଗୋଟେ ଭାଇ ଜାଣିଛ କ'ଣ କହିଲେ? କହିଲେ ମୋ ଟାଇମ୍ରେ କ'ଣ ହବ କ'ଣ। ଆଉ ସେଇ ଭାଉଜ ନାହିଁ, ଭାଉଜଟା ଅନେଇଲ, ଏ ଭାଉଜ ଏବେ ଆସିନାହାନ୍ତି, ଆସିବେ ଘରକୁ। ଆଉ ସେ ଭାଇ ଯୋଉ ପଳେଇଲା ଏଇଠି, ଭାଇ କହୁଛନ୍ତି କି ମୋ ଟାଇମ୍ରେ କିଏ ମୁଁ ବୁଝିପାରୁଛି ନା? ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଖୋଲାଖୋଲି କରିଦେଲି, ସିଏ ଯେ ହସୁଛନ୍ତି। ତ ଆଉ ଯାଉଛୁ, ମୁଁ ତ ଏଇନା ଯିବାକୁ ହବ ଏଠିକି। ତାର ସମୟ ତ ବସିକି ଖାଇଲେଣି। ଆଉ ମୁଁ ଗୋଟେ ଗଲତି ବି କରିଦେଇଛି କିଛି ଜାଣିଛ ନା? ତ ଭିତରେ ଆମର ଯୋଉ ଲୋକ ଯୋଉ ବସିକି ଖାଇବା ପିଇବା କରୁଛନ୍ତି, ଇଏ ସେ କରୁଛନ୍ତି, ତ ଖାଇବା ତ ସମସ୍ତଙ୍କୁ ଦିଆଦିଆ କରିଥିଲି, ସମସ୍ତେ ଖାଇବା ଦିଆ ଦିଆ କରୁଥିଲି। ଆଉ ତାପରେ ବି ମୋର ଆମର ଯୋଉ କ'ଣ କହିଲ, ଭିଡ଼ିଓ ଭିତରେ ବହୁତ ଜାଗାରେ ମୋର ଭଲ୍ୟୁମ୍ ଫଲ୍ୟୁମ୍ ବି ଶୁଭୁନି, ଏସି ହଉନି। ଆଉ ତାପରେ ବି ଟିକେ ଭୁଲ ଭାଲ ଟିକେ ରହିଛି ଭିତରେ, ତମେ ଦେଖ ଟିକେ ଏସବୁ କର। ଆଉ ଭାଇ ଟିକେ ଆଜି ଟିକେ ଏପଟ ସେପଟ ତରତର ଭିତରେ ଭୁଲ ଭାଲ କରିଦେଇଛି, ଆଉ କ'ଣ କରିବା? ତ ସେଥିପାଇଁ ବ୍ଲଗ୍ଟା ଦେଖ ଆଗକୁ ଆଗକୁ। ଆଉ ସମସ୍ତେ ଖାଇ ବି ସାରିଲେଣି, ଆଉ ଟିକେ ମୁଁ ବି ଖାଇନି, ଖାଇବି। ଖାଇସାରିଲା ପରେ ଆଉ କିଛି କହିବାର ଅଛି କି କ'ଣ ଅଛି, ମୁଁ ତାପରେ ଭାବିଚିନ୍ତି ତୁମମାନେ କହୁଛୁ ହେଲା। ତ ଏଥର ସରିଲା ସବୁ କିଛି କାମ, ତ ସବୁ କିଛି କାମ ଫାମ ସବୁ ସରିଗଲା ଏଥର। ମାନେ ସମସ୍ତେ ବି ଖାଇବା ସମସ୍ତେ ସରିଗଲା। ଯିଏକି ମୁଁ ଖାଇନି, ମୁଁ ଆଉ ଟିକେ ଗଲେ ଲେଟ୍ରେ ଟିକେ ଖାଇବି। ତାପରେ ଆମର ମାନେ ସମସ୍ତେ ଖାଇ ପିଇ ସମସ୍ତେ ଖୁସିରେ ଏଥର ଯିବା ପାଇଁ ରେଡ଼ି ହେଇନାହାନ୍ତି, ଯିବା ଏଥର ଟିକେ ଲେଟ୍ ଅଛି ଯିବା ପାଇଁ। ସମସ୍ତେ ଏଥର ଯିବା ଆଗରୁ ମୁଁ ତୁମ ଗୋଟେ କଥା କହୁଛି କି ଯେ କି ମାନେ ଯେଉଁ ବାହାଘର ଯେଉଁ ରିଙ୍ଗ ପିନ୍ଧା ଯେଉଁ ଆମ ଏନଗେଜମେଣ୍ଟଟା ହେଲା, ସେଥିରେ ଟିକେ ମାନେ ଦାୟିତ୍ୱ ଟିକେ ନେଇଯିବାରୁ ମାନେ ଦେହରୁ ଏତେ ଝାଳ ଫାଳ ବାହାରି ଓଦା ମୋଦା ହେଇ ତ ସବୁ କିଛି ଓଦା ଓଦା ହେଇଯାଇଥିଲା। ପୁରା ଟିକେ ମୁଖ୍ୟ କଥା ନା, ନିଜ ଭାଇ, ବଡ଼ ଭାଇ, ବଡ଼ର ବାହାଘର। ଆମ ଘରରେ ଫାଷ୍ଟ ବଡ଼ ଭାଇ ବାହା ହେଉଛନ୍ତି। ଆଉ ବଡ଼ ଗୋଟେ ହିଁ ବଡ଼ ଭଉଣୀ ସିଏ, ଯିଏକି ସିଏ ବାହା ସାହା ହେଇଯାଇଛନ୍ତି। ତାଙ୍କର ଗୋଟେ ପୁଅ, ମୋ ଭଣଜା ଅଛି 8 ବର୍ଷର। ଆଉ କେବେ ଗଲେ ମୋ ଭଉଣୀ ଘରକୁ ଏସେରେ ତମମାନଙ୍କୁ, ମୋ ଭଉଣୀ ଘରକୁ ଗଲାବେଳେ ତମମାନଙ୍କୁ ଦେଖା ଦେଇକି କରିବି ଭିଡ଼ିଓରେ। ଆଉ ତାପରେ ଯିଏକି ବଡ଼ ଭାଇ, ସବା ବଡ଼ ଭାଇଙ୍କର ମ୍ୟାରେଜ୍ ହେଉଛି, ସେଥିପାଇଁ ଟିକେ ଦାୟିତ୍ୱ ଟିକେ ନେଇଗଲା ବେଳକୁ ମୁଣ୍ଡରେ ଦେହରୁ ପୁରା ଝାଳ ବାହାରି ଯାଉଛି। ଆଉ ତ ବାହାଘର କାମଧନ୍ଦା ବୁଝିପାରୁଛ ନାହିଁ, ମାନେ ବହୁତ ଟେନସନ୍ ଅଛି ତା ଭିତରେ। ସବୁ ମାନେ କାମଧନ୍ଦା ତୁଳେଇଲା ବେଳକୁ, ଏସବୁ କଲା ବେଳକୁ ବୁଦ୍ଧି ହେଉଛୁ। ତ ଛାଡ଼, ସବୁ କିଛି ଖତମ। ସେମାନେ ସବୁ ଖାଇବା କରିସାରିଲେଣି, ତାଙ୍କ ଭାଇଙ୍କ ଶ୍ୱଶୁର ଘର ଲୋକ ଖାଇବା ସରିଗଲାଣି। ତ ଭାଇଙ୍କୁ ଆଇଥିଲେ ମୁଦି ପିନ୍ଧିବାକୁ, ଭାଇଙ୍କ ମୁଦି ପିନ୍ଧା କମ୍ପ୍ଲିଟ୍। ତ ଏଥର ଯେତେବେଳେ ଆମର ଯିବ, ଯେତେବେଳେ ରିଙ୍ଗ ପିନ୍ଧିବାକୁ ଝିଅ ଘରକୁ, ସେତେବେଳେ ଝିଅ ଘର ବ୍ଲଗ୍ ଫ୍ଲଗ୍ ସେ ଭିଡ଼ିଓ ବି ଆସୁଛି, ତୁମେ ଦେଖ ଦିଲ ସେ। ତ ଆଗକୁ ଆଉ ଯାହା କରିବା ଟିକେ ଆଉ ଅଳ୍ପ ବହୁତ ଟିକେ କରାକରି ଯାହା ଭିଡ଼ିଓ କରିବାର ଅଛି କରିକିରି ବ୍ଲଗ୍ଟା ମୁଁ ଖତମ କରିବା ଉପରେ ଅଛି। ଆଉ ତ ଆଗକୁ ଆହୁରି ଆଉ କିଛି କରୁଛି, ଦେଖ। ଆଉ ସବୁ କାମଧନ୍ଦା ସବୁ ସରିଗଲା, ସମସ୍ତେ ଖାଇବା କରି ସମସ୍ତେ ଏଥର ଗଲେ ହିଁ ପଳେଇ। ତ ଏଇ ଝାଡୁଟାକୁ ପଚରାଣି। ସବୁ କାମଧନ୍ଦା ସରିଗଲା, ଯେହେତୁ କି ସବୁ ଲୋକ ଏଥର ଚା ଫା ଆଣି କ୍ଷୀର ଫିର ଦେଇଥିଲି, ତ ଚା ଫା ପିଇକି ଏଥର ଯିବେ। ତ ଭାଇର ବହୁତ କାମଧନ୍ଦା ଯିଏ ବି ମୁଣ୍ଡକୁ ନେଇଥିଲି, ସବୁ ବୋଝ କମିଲା ଏଥର। ମାନେ ଟାଇମ୍ ଆସି 4:40 ହେଲାଣି। ଏବେ ଯାଉଛୁ ଭାରି ଇନଷ୍ଟା ରିଲ୍ ବନେଇବାକୁ। ଯାହା ବି ହେଲେ ଗୋଟେ ଦୁଇଟା ରିଲ୍ ନ ପୋଷ୍ଟ କଲେ ଆଇଡି ପାଇଁ ଇନଷ୍ଟାରେ ବହୁତ ତକଲିଫ ହୁଏ। ତ ସେଥିପାଇଁ ଯାଉଛି ଇନଷ୍ଟା ଭିଡ଼ିଓ ବନେଇବାକୁ। ଇନଷ୍ଟା ଭିଡ଼ିଓ ପାଖରେ ଯେ ପହଞ୍ଚିଲା ସାଙ୍ଗ ପାଖରେ ଯାଇ ସେଠି ତମକୁ ଦେଖାଉଛି। ଆଗେ ଏବେ ବାହାରୁଛୁ ଘରୁ। ଥର ଆସି ପହଞ୍ଚି ଗଲି ଯିଏକି ଯୋଉଠି ରିଲ୍ ବନଉ ବୋଲିକା, ସେଠି ଆସି ପହଞ୍ଚିଗଲି। ଦେଖିପାରୁଛ ନାଇଁ ପଛରେ କେତେ ପିଲା, ଏପଟେ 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 ବହୁତ ପିଲା ଆସି ପହଞ୍ଚି ଯାଇଛୁ। ମୁଁ ଏଥର ମାନେ ଘରୁ ବାହାରିବାଟା ମୋର ଲେଟ୍ କାହିଁ ଜାଣିପାରୁଛ? ତ ଆଜି ଆସିକି ଏଠି ପହଞ୍ଚୁ ପହଞ୍ଚୁ 5ଟା ବେଳେ ଆସି ପହଞ୍ଚିଲି, ବହୁତ ଲେଟ୍ ହେଲା। ସେ ମୋତେ କହୁଛି କି କାହିଁ ଲେଟ୍ ହେଲା। ଆଉ ଲେଟ୍ ହେଲା କି ସବୁ ବଡ଼ ଭାଇଙ୍କର ଏଠି ଏନଗେଜମେଣ୍ଟ ଚାଲିଛି। ଏନଗେଜମେଣ୍ଟରେ ପୁଣି ଲୁଚି କେହି ଭିଡ଼ିଓ ବି କରିପାରୁନାହାନ୍ତି, କାହିଁକିନା ବଡ଼ ଭାଇଙ୍କର ଏନଗେଜମେଣ୍ଟ ଘରେ।
କରିପାରୁନୁ।
ତାପରେ ସେଠୁ ମୁଁ ଛାଡ଼ି ଛୁଡ଼ିକିରି ସାରିକି ସବୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଚଳିବ, ଯିଏ ବି ଯେତିକି ଭିଡ଼ିଓ ହବ। ଏବେ ଦେଖିପାରୁଛ ନାଇଁ, ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ଆସିକି ହେଲାଣି।
ବୁଢିଆ ପୁରା ବୁଡିବ ତ।
ପୁରା ବୁଡ଼ିଲା ଉପରେ ଅଛି। ତ ଯାହା ବି ହବ ରିଲ୍ ଏବେ ଦେଖାଯିବ, ଭଗବାନ ଦୟାରୁ ଯେତିକି ରିଲ୍ ହବ କରିଦେଇକି ଯିବା। ଆଉ ଏଥର ଯାହା ବି ରିଲ୍ ଫିଲ୍ ବନେଇବାକୁ ଆସିଥିଲୁ, ମୁହଁଟା ପୁରା ବ୍ଲାକ୍ ଆସୁଛି, ମୁଁ ଲାଇଟ୍ ପାଖକୁ ଯାଉଛି। ତ ଏଠି ଯାହା ବି ରିଲ୍ ଫିଲ୍ ବନେଇବାକୁ ଆସିଥିଲୁ, ବନାବନି ରିଲ୍ ଫିଲ୍ ଖତମ। ଏଥର ଯାଉଛୁ ଘରକୁ। ତ ଫେସ୍ ଟୋଟାଲ ଆସୁନି। ତ ଏଠିକି ଯାହା ବି ରିଲ୍ ଫିଲ୍ ବନେଇବାକୁ ଆସିଥିଲୁ, ରିଲ୍ ଫିଲ୍ ବନେଇବା ଖତମ। ତ ଅନ୍ଧାର ଜବର ହେଇଗଲାଣି। ଏଥର ଘରକୁ ଯାଉଛୁ, ବୁଝିପାରୁଛେ ନା? ଘରକୁ ଯାଉଛୁ, ଗାଡ଼ି ରହିଲାଣି ସେଠି। କାହିଁକି ଗୋଟେ ଲାଇଟ୍ ପାଖକୁ ଆସିଛି, କାହିଁକିନା ଫେସ୍ଟା ଟିକେ ଦେଖାଯାଉନି, ଏସେ ହେଉଛି ତ ଜବର ବ୍ଲାକ୍ ଦେଖାଯାଉଛି, ବୁଝିପାରୁଛି ନା? ତ ଏଥର ଯାଉଛୁ ଘରକୁ। ତ ଘରକୁ ଯାଇକି ଦେଖାଉଛୁ, ଘରକୁ ଯିବି କି ଆଉ କୋଉଠି ଯିବି, ଯାଇକି ଆଗେ ଘରେ ପହଞ୍ଚାରେ। ଏଥର ଘରକୁ ଆସିଲା ପରେ ଯାଉଛୁ ଫେର ଥରେ ଉଦୟ ବଟ। ଉଦୟ ସେଠି ଗୋଟେ ଇଏ ହଉଛୁ, ମାନେ ଆମର ଅଷ୍ଟମ ପରି ହଉଛି, ସେ ଅଷ୍ଟମ ପରି ପାଖକୁ ଯାଉଛି। ସେ ଅଷ୍ଟମ ପରି ପାଖକୁ ଯାଇ ତୁମମାନଙ୍କୁ ଦେଖାଉଛି। ୟାର ଅନ୍ଧାର ଅନ୍ଧାର ଖାଲି ବ୍ଲଗ ସୁଟ୍ ହଉଛି, ବୁଝିପାରୁଛି କି ନାହିଁ? ତାକେ ଯାଇ ସେଠି ପହଞ୍ଚାରେ ତୁମମାନଙ୍କୁ ଦେଖାଉଛି। ଏଥର ଆସି ଉଦୟ ବଟରେ ପହଞ୍ଚି ଗଲି। ଆଉ ତ ଉଦୟ ବଟର ଯୋଉ ଅଷ୍ଟମ ପରି ଯାଉଛି, ତୁମମାନଙ୍କୁ ଦେଖାଉଛି। ତ ଫାଇନାଲ ତ ଠାକୁରଙ୍କ ପାଖକୁ ତ ଯାଇପାରିବିନି। ମୋ ଭଏସ୍ କାହାକୁ ଶୁଭା ଯାଉଛି କି ନାହିଁ, ମୁଁ ବହୁତ କନଫ୍ୟୁଜରେ ଅଛି। ତ ମାନେ ଏତେ ଲୋକ ଯାଉଛନ୍ତି, ସେ 2 ଜଣ ପଳଉଛନ୍ତି, ମୁଁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଭିତରେ ଆଉ ଗୋଟେ ଆମର ସେଲିବ୍ରିଟି ଦେଖା ହେଇଗଲେ, ଯେହେତୁ ସେଲିବ୍ରିଟି ଆମର ମୁହଁଟେ ଲୁଚେଇ ଦଉଛନ୍ତି। ତ ଇଏ ଜଣେ ଆମର ଇନଷ୍ଟାର ସେଲିବ୍ରିଟି ଫେଲିବ୍ରିଟି, ଆଉ ଯାହାକି ଟିକେ ମୁଁ ସପୋର୍ଟ କରେ ମୋ ଭାଇ, ସେ ଲୁଚେଇ ଦଉଛି ମୋ ପାଖକୁ ଅଛି। ଏଥର ଉଦୟଗଡ଼ର ବୁଲାବୁଲି ଖତମ, ଆସି ଘରେ ହାଜିର। ଦେଖାଯାଉ ନାହିଁ, ଘର କବାଟ ଖୋଲି ଘର ଭିତରେ ଏଣ୍ଟ୍ରି। ତ ବହୁତ ଆଜି ବୁଲାବୁଲି ସବୁ ଭିଡ଼ିଓ ଫିଡ଼ିଓ ଇଏ ସେ ହେଇଗଲା। ତ ଏଇଠୁ ମୋର ଭିଡ଼ିଓଟା ଖତମ କରୁଛୁ ଦିଲସେ। ଆଉ ତ ଯେଉଁମାନେ ବି ବ୍ଲଗ୍ ଫ୍ଲଗ୍ ଦେଖୁଛ, ଦିଲସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଆଉ ଟାଟା, ଗୁଡ୍ ନାଇଟ୍, ବାଏ ତୁମମାନଙ୍କୁ ଦିଲସେ। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛ, ଦିଲସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଆଉ ତୁମ ଭାଇ ରହୁଛୁ ଏଇଠୁ। ତ ବହୁତ ଟାୟାର୍ଡ ଫିଲ୍ ହେଲାଣି, ଆଉ ଦିନ ସାରା ବହୁତ ବୁଲାବୁଲି, ଏପଟେ ସବୁ କାମ ଧନ୍ଦାରେ ବି ବିଜି। ତ ଏଇଠୁ ବ୍ଲଗ୍ ଖତମ କରୁଛୁ ଦିଲସେ।